ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ବିନା ପିଆଜ ରସୁଣରେ ପନିର ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି 400 ଗ୍ରାମର ପନିର ନେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ କିଛି ଗୁଣ୍ଡ ମସଲା ନେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ଏଠି ଗୋଟେ ମସଲା ତିଆରି କରିବା ତରକାରୀ ପାଇଁ, ତା ପାଇଁ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ଟମାଟୋ, ଅଦା, କିଛି କାଜୁ, ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଗୋଟା ଗରମ ମସଲା। ଏବେ ଆମେ ଏସବୁ ଜିନିଷକୁ ମିକ୍ସିଂ ଜାର୍ରେ ଦେଇଦେବା। ଏବେ କିଛି ପାଣି ଦେଇ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ତେଲ ଗରମ କରି ନେଇଛି। ସେଥିରେ ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ଛାଣି ନେବା। ଏଠି ଆମେ କ୍ୟାପ୍ସିକମ୍ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ କରି ଛାଣି ନେବା। କ୍ୟାପ୍ସିକମ୍ ଗୁଡ଼ିକ ହେଇଗଲାଣି, ଆମେ ଏବେ ଛାଣି ନେବା। ଏବେ ଆମେ ଏଥିରେ ପନିର ଗୁଡ଼ିକୁ ଛାଣି ନେବା। ପନିର ଗୁଡ଼ିକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ତ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏହିପରି ଭାବେ ଆମେ ସମସ୍ତ ପନିର ଗୁଡ଼ିକୁ ଛାଣି ନେବା। ଏବେ ମୁଁ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ନେଇଛି। ସେଥିରେ ଆମେ ଦୁଇଟି ତେଜପତ୍ର ଦେଇଦେବା, ଗୋଟେ ଚାମଚ ଗୋଟା ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ସେଇ ପଟ୍ରେ ଆମେ ଅଳ୍ପ କିଛି ପାଣି ଦେଇ ମସଲାରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ସମସ୍ତ ଗୁଣ୍ଡ ମସଲାକୁ ଦେଇଦେବା, କେବଳ ଗରମ ମସଲାକୁ ଛାଡ଼ିକି। ଏବେ ଆମେ ଫ୍ଲେମ୍କୁ ଲୋ କରି କଭର୍ କରି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ତ 4ରୁ 5 ମିନିଟ୍ ହୋଇଗଲାଣି। ମସଲା କଷି ହୋଇଗଲାଣି। ଏବେ ଆମେ ଛାଣି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ପକାଇ ନେବା।
ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଓ କସ୍ତୁରୀ ମେଥି ବି ଦେଇଦେବା। ମିଶାଇଦେବା। ଏବେ ଆମେ 2 ମିନିଟ୍ କଷିଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ କଭର କରି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ତ 5 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହୋଇଯାଇଛି ବିନା ପିଆଜ ରସୁଣରେ ପନିର ତରକାରୀ। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।